ଅନୁଷ୍ଠିତ ହେଲା ଶ୍ରୀଜଂଗ ସେବା ସମବାୟ ସମିତି ପକ୍ଷରୁ ପଞ୍ଚାୟତ ସ୍ତରୀୟ ସମବାୟ ବ୍ୟାଙ୍କିଙ୍ଗ ସେବା, ଋଣ କର୍ମଶାଳା ଓ କୃଷକ ସମ୍ବର୍ଦ୍ଧନା ଉତ୍ସବ। ସମ୍ବର୍ଦ୍ଧିତ ହେଲେ ପାଞ୍ଚଟି ପଞ୍ଚାୟତର ଅଗ୍ରଣୀ ଚାଷୀ। ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଅଧୀନରେ ପରିଚାଳିତ ଶ୍ରୀଜଂଗ ସେବା ସମବାୟ ସମିତି ପକ୍ଷରୁ ପଞ୍ଚାୟତ ସ୍ତରୀୟ ସମବାୟ ବ୍ୟାଙ୍କିଙ୍ଗ ସେବା, ଋଣ କର୍ମଶାଳା ଓ କୃଷକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃଷି କ୍ଷେତ୍ର ପାଇଁ ସମବାୟ ବ୍ୟାଙ୍କ ମାଧ୍ୟମରେ ଚାଲିଥିବା ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ସମଗ୍ର ରାଜ୍ୟରେ 32 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ସହିତ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଭୂମିହୀନ ଓ ଭାଗଚାଷୀଙ୍କୁ ବିନା ସୁଧ ଅଥବା ସହଜ ସୁଧରେ କୃଷି ଋଣ ପ୍ରଦାନ ହେଉଛି ବୋଲି ସେ କହିଥିଲେ। କୃଷି କ୍ଷେତ୍ରରେ ଉନ୍ନତି ସହ ଚାଷୀଙ୍କୁ ସମବାୟ ସମିତି ମାଧ୍ୟମରେ କୃଷି ଋଣ ଉପଲବ୍ଧ କରାଇବାରେ ବାଲେଶ୍ୱର ଜିଲ୍ଲାରେ ଉଲ୍ଲେଖନୀୟ ଅଗ୍ରଗତି ହୋଇପାରିଛି ବୋଲି ଶ୍ରୀ ପ୍ରଧାନ ମତ ପ୍ରକାଶ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷକ ଏବଂ କୃଷିର ଉନ୍ନତି ପାଇଁ ବହୁତ ଯୋଜନା ବିନା ସୁଧରେ ଏବଂ ମିଶନ ଶକ୍ତିକୁ 5 ଲକ୍ଷ ଟଙ୍କା ବିନା ସୁଧରେ କ୍ୟାଶଲେସ୍, ତା ସଙ୍ଗେ ସଙ୍ଗେ ବଳିଆ ଯୋଜନା ଏବଂ ଜିଏଲସି, ଆଉ ଗୋଟେ ଯୋଜନା ଅଛି ଯେଟା କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀ ଉଦ୍ୟୋଗ ଯୋଜନା, ସେଥିରେ ବି ଆପଣମାନେ ତାର ଭାଗ ନେବେ। ଯେହେତୁ ଶିଳ୍ପକୁ ନା କୃଷିକୁ ଶିଳ୍ପର ମାନ୍ୟତା ଦିଆଯାଇଛି, ଆପଣମାନେ ସେଥିରେ ମଧ୍ୟ ବେକାରୀ ସମସ୍ୟାକୁ ଦୂର କରିବା ସଙ୍ଗେ ସଙ୍ଗେ ଆପଣମାନେ ମଧ୍ୟ ତାର ଫାଇଦା ଉଠାଇବେ। ତା ସଙ୍ଗେ ସଙ୍ଗେ ଏ ଶ୍ରୀଜଂଗ ସେବା ସମବାୟ ସମିତି କିଭଳି ଅଧିକରୁ ଅଧିକ ଉନ୍ନତି ହେବ ଏବଂ ଆପଣମାନେ ସେଥିରେ କେମିତି ଭାଗିଦାର ନେବେ, ଆମେ ନିଶ୍ଚୟ ମୁଁ ଚେଷ୍ଟା କରିବି ଏବଂ ଆର ଉତ୍ତରୋତ୍ତର ଉନ୍ନତି ପାଇଁ ମୋର ପୂର୍ଣ୍ଣ ସହଯୋଗ ଅଛି।
ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଗଣେଶ ମହାପାତ୍ର ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଚାଷୀମାନଙ୍କୁ ସହଜରେ ବ୍ୟାଙ୍କିଙ୍ଗ ସୁବିଧା ପ୍ରଦାନରେ ବିବିସିସିର ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ପୂର୍ବାପେକ୍ଷା ସମବାୟ କ୍ଷେତ୍ରରେ ପରିବର୍ତ୍ତନ ସହ କୃଷି କ୍ଷେତ୍ରକୁ ଅଗ୍ରାଧିକାର ଦିଆଯାଉଛି ବୋଲି ଶ୍ରୀ ମହାପାତ୍ର କହିଥିଲେ।
ମଧ୍ୟରୁ ଯଦି ସମବାୟ ଆନ୍ଦୋଳନକୁ ନିଆଯାଏ, ତେବେ ଇଏ ଗୋଟିଏ ଆନ୍ଦୋଳନ, ଯେଉଁ ଆନ୍ଦୋଳନ ପ୍ରତି ଘରେ ଘରେ ପହଞ୍ଚି ପାରିଛି, ଯେଉଁ ଆନ୍ଦୋଳନ ଆଜି ଏକ ସଫଳତାର ସହକାରେ ପ୍ରତ୍ୟେକ ବର୍ଗର ବ୍ୟକ୍ତି ବିଶେଷ ମାନଙ୍କର କାମ କରୁଛି। ଆଉ ବିଶେଷ କରି ଧନ୍ୟବାଦ ଦେବି ବର୍ତ୍ତମାନ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ସିଏ ଆଜି ସମବାୟ ବ୍ୟବସ୍ଥାକୁ ଆହୁରି ଅଧିକ କ୍ରିୟାଶୀଳ କରିବା ପାଇଁ ବିଭିନ୍ନ ଯୋଜନା ଆଣି ଆଜି କୃଷକ ଭାଇମାନଙ୍କର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ କାର୍ଯ୍ୟ କରୁଛନ୍ତି। ଲୋକର ଚାଷ କାମରେ ଅର୍ଥ ଆଜି ବାଧକ ସାଜିବ ନାହିଁ। ଆହୁରି ଗୋଟିଏ କଥା ସେ ଛାଡ଼ି ଦେଇଗଲେ, ଆଜି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମା ମାନଙ୍କୁ, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଆଜି ସୁଧ ରିହାତି ମିଳୁଛି। ଯଦି ସଠିକ ସମୟରେ ସୁଧ ପରିଶୋଧ କଲେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଜି ସୁଧ ରିହାତି ମିଳୁଛି। ତେଣୁ ଏ ଜନମଙ୍ଗଳକାରୀ ସରକାର ଆଜି ସମବାୟ ମାଧ୍ୟମରେ ଆଜି ଜନତାଙ୍କର ମଙ୍ଗଳ ପାଇଁ ଅନେକ କାର୍ଯ୍ୟକ୍ରମ ନେଇ ଆସୁଛି।
ଶ୍ରୀଜଂଗ ସେବା ସମବାୟ ସମିତିର ସଭାପତି ସିମନ ଦାସ ମହାପାତ୍ର ଏଥିରେ ଅଧ୍ୟକ୍ଷତା କରିବା ସହିତ ସମିତି ଦ୍ୱାରା ଯୋଗାଇ ଦିଆଯାଉଥିବା ସୁବିଧା ସୁଯୋଗ ସମ୍ପର୍କରେ ସୂଚନା ଦେଇଥିଲେ।
ଶ୍ରୀଜଂଗ ସେବା ସମବାୟ ସମିତି ଅଧୀନରେ ଆମେ ଦୀର୍ଘ 6 ମାସ ହେବା ଦାୟିତ୍ୱ ନେବା ପାଖରୁ ଯେଉଁଭଳି ଭାବରେ ଚାଷୀଙ୍କର ଯେଉଁ ସମସ୍ୟା ଥିଲା, ଆମେ ଚେଷ୍ଟା କରୁଛେ କିଛି ମାତ୍ରାରେ ସମାଧାନ କରିବା ପାଇଁ ଏବଂ ଯେଉଁ କୃଷକମାନଙ୍କ ପାଇଁ ଆଜି ଏ ସମବାୟ ସମିତି ଗଠନ କରାହେଇଛି ଏବଂ ଯାହା ବି ଆଜି ଆମେ ପ୍ରଫିଟ୍ ହଉ, ଲସ୍ ହଉ, ଯାହା ବି ଉନ୍ନତି ହେଉଛି ସୋସାଇଟିର, ତାର ସମସ୍ତ ଶ୍ରେୟ କୃଷକମାନଙ୍କୁ ଯାଉଛି। ତେଣୁ ଆମେ ପ୍ରଥମ କରି ଏଭଳି ଏକ ପ୍ରୟାସ ଆରମ୍ଭ କରିଛି ଯେ ପ୍ରତ୍ୟେକ ପଞ୍ଚାୟତର ଯେଉଁମାନେ ଭଲ ସଫଳ ଚାଷୀ ଅଛନ୍ତି ଏବଂ ଯେଉଁମାନଙ୍କର ଆମ ସେବା ସମବାୟ ସମିତି ସାଙ୍ଗରେ ନେଣ ଦେଣ ଅଛି, ଯେଉଁମାନେ ଲୋନ୍ ଠିକ୍ ସମୟରେ ପରିଶୋଧ କରୁଛନ୍ତି, ସେଇଭଳିଆ କିଛି ଚାଷୀଙ୍କୁ ପ୍ରତ୍ୟେକ ପଞ୍ଚାୟତରୁ 5-7 ଜଣଙ୍କୁ ବାଛିକି ପାଞ୍ଚଟି ପଞ୍ଚାୟତରୁ ପାଖାପାଖି 35 ଜଣ ଚାଷୀଙ୍କୁ ଆଜି ଆମେ ସମ୍ବର୍ଦ୍ଧନା ଦେଇଛେ ଏବଂ ନିଶ୍ଚିତ ଆ ଭିତରେ ଉତ୍ସାହ ନିଶ୍ଚିତ ସେମାନଙ୍କ ଭିତରେ ଆସିବ ଏବଂ ଆଗାମୀ ଦିନରେ ନିଶ୍ଚିତ ମାନେ ଚାଷୀ ଏବଂ ସମବାୟର ଯଦି ସହଭାଗିତା ରହିବ, ତାହେଲେ ନିଶ୍ଚିତ ସେବା ସମବାୟ ସମିତି ଉନ୍ନତି ହେବ। ଏବଂ ଯେଉଁ ଆଶା ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ସେବା ସମବାୟ ସମିତି ଆରମ୍ଭ କରିଛନ୍ତି ଏବଂ ଯେଉଁଭଳି ଭାବରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଚାଷୀମାନଙ୍କୁ ଋଣ ଯୋଗାଇ ଦିଆହେଉଛି ଏବଂ ଏସ୍ଏଚ୍ଜି ମହିଳାମାନଙ୍କୁ ଠିକ୍ ସମୟରେ ଯଦି ଋଣ ପରିଶୋଧ କରନ୍ତି, ତାଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ସୁଧ ଯୋଗାଇ ଦିଆହେଉଛି, ବିନା ସୁଧରେ ଋଣ ଯୋଗାଇ ଦିଆହେଉଛି। ତାକୁ ଯଦି ସଫଳ ରୂପାୟନ ଏବଂ ଘରେ ଘରେ ଠିକ୍ ଭାବରେ ସମବାୟ ପହଞ୍ଚି ପାରିବ, ସେ ପାଇଁ ଆମେ ଆଜି ପ୍ରଚେଷ୍ଟା ଜାରି କରିଛେ ଏବଂ ନିଶ୍ଚିତ ଚେଷ୍ଟା କରିବା। ଦୀର୍ଘ 5 ବର୍ଷ ଆମ ହାତରେ ସମୟ ଅଛି ଏବଂ କୃଷକମାନଙ୍କର ଏବଂ ସମବାୟ ସମିତିର ଯେଉଁ କୋଅର୍ଡିନେସନ ରହିବା କଥା, ସେଇଟା କିଭଳି ଠିକ୍ ଭାବରେ ରହିବ ଏବଂ ଆମେ ଶ୍ରୀଜଙ୍ଗ ସମବାୟ ସମିତିକୁ ଓଡ଼ିଶାରେ 1 ନମ୍ବର ସେବା ସମବାୟ ସମିତି କିଭଳି କରିବା, ତାର ପ୍ରଚେଷ୍ଟାର ଆଜି ପ୍ରଥମ ସୋପାନ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଦସ୍ୟା ବନ୍ଦିତା ନାୟକ, ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ବାହାନଗା ଶାଖା ପରିଚାଳକ ନାରାୟଣ ମହାପାତ୍ର, ଶ୍ରୀଜଙ୍ଗ ସରପଞ୍ଚ କବିତା ସେଠୀ, ମହାରାଜପୁର ସରପଞ୍ଚ ଶରତ ଚନ୍ଦ୍ର ପାଣି, ତାଳପଦା ସରପଞ୍ଚ ହରେନ୍ଦ୍ର ମଲ୍ଲିକ, ତୁଣ୍ଡରା ସରପଞ୍ଚ ଗଙ୍ଗାରାଣୀ ସାହୁ, ଇଞ୍ଚୁଡ଼ି ସରପଞ୍ଚ ମମତା ଜେନା, ଶ୍ରୀଜଙ୍ଗ ପଞ୍ଚାୟତ ସମିତି ସଭ୍ୟ ଗଣେଶ କୁମାର ମଲ୍ଲିକ, ତାଳପଦା ପଞ୍ଚାୟତ ସମିତି ସଭ୍ୟ ପ୍ରମୋଦିନୀ ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 3,60,000 ଟଙ୍କାର ଋଣ ପ୍ରଦାନ କରାଯାଇଥିଲା। ଏହା ସହିତ ସେବା ସମବାୟ ସମିତି ଅଧୀନରେ ଥିବା ପାଞ୍ଚଟି ପଞ୍ଚାୟତର ଅଗ୍ରଣୀ ଚାଷୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଅତିଥିମାନେ ରାଜ୍ୟ ସରକାରଙ୍କ ଅନୁଦାନରେ ନିର୍ମିତ ହେବାକୁ ଥିବା ସେବା ସମବାୟ ସମିତିର ନୂତନ ଗୃହର ଶିଳାନ୍ୟାସ କରିଥିଲେ। ଏହି କାର୍ଯ୍ୟକ୍ରମରେ ସେବା ସମବାୟ ସମିତିର ନିର୍ଦ୍ଦେଶକ ଓ ସଦସ୍ୟଙ୍କ ସମେତ ସ୍ଥାନୀୟ ବହୁ ଚାଷୀ ଯୋଗ ଦେଇଥିଲେ।